ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ଜାଣନ୍ତୁ ଡିଏ ସହ ଆଉ କ'ଣ କ'ଣ ସବୁ ବଢ଼ିବ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ବନି ରୁହନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ ଡିଏ କେତେ ପରସେଣ୍ଟ ବଢ଼ିଲା ଏବଂ କେଉଁ ମାସରୁ ଲାଗୁ ହେବ ଏବଂ ତା ସାଙ୍ଗରେ ଆଉ କ'ଣ କ'ଣ ସବୁ ବଢ଼ିବ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର ଏଇ ଯେଉଁ ଡିଏଟା ବଢ଼ିବ, କେତେ ପରସେଣ୍ଟ ଡିଏ ବଢ଼ିବ। ଏଠି ପ୍ରଥମେ ଦେଖନ୍ତୁ ଆମର ଥିଲା କେତେ ପରସେଣ୍ଟ। ଏଠି ଆମର 40%ର ଡିଏ ଥିଲା। ଆମର ଯେଉଁ ସରକାରୀ କର୍ମଚାରୀମାନେ ଥିଲେ ସେ 40%ର ଡିଏ ପାଉଥିଲେ। ଏବେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ୟାବିନେଟରେ ନିଷ୍ପତ୍ତି ହେଇଗଲାଣି, 4% ଡିଏଟା ଇନକ୍ରିଜ୍ କରିବ। 46 ପ୍ଲସ୍ 4% ଇନକ୍ରିଜ୍ ହେଲା ପରେ ଆପଣମାନଙ୍କର ଟୋଟାଲ ଡିଏ ହେଇଯିବ କେତେ ନା 50% ଡିଏ ହେଇଯିବ। ତେଣୁ ଏଇ ଯେଉଁ 50% ଡିଏ ଆପଣମାନେ ପାଇବେ, ଏଇଟା ହେଉଛି ବେସିକ୍ର 50%। ତେଣୁ ଯେତେବେଳେ ବେସିକ୍ର 50% ଡିଏ ହେଇଯାଏ, ତାହେଲେ ସେତେବେଳେ ଆପଣମାନଙ୍କର ବହୁତ ବେନିଫିଟ୍ ସବୁ ଆସିଯିବ, ବହୁତ ଗୁଡ଼ିଏ ବେନିଫିଟ୍ ସବୁ ଲାଗୁ ହେଇଯିବ ସେଭେନ୍ଥ ପେ କମିଶନ ଅନୁସାରେ। ତେଣୁ ଚାଲନ୍ତୁ ଦେଖିବା ଏଇ ଯେଉଁ 50% ଡିଏଟା ଇନକ୍ରିଜ୍ ହେଲା, ତାର ବେନିଫିଟ୍ ସବୁ କ'ଣ କ'ଣ ରହିବ ଆଉ କ'ଣ କ'ଣ ଆଲାଉନ୍ସ ସବୁ ବଢ଼ିବ। ତେଣୁ ପ୍ରଥମେ ଆମେ ଦେଖିବା ଏଠି ଯେତେବେଳେ ଡିଏ 50%କୁ ଛୁଇଁବ, ସେତିକି ବେଳେ ଆପଣମାନଙ୍କର ବେନିଫିଟ୍ କ'ଣ କ'ଣ ହେବ ନା କ'ଣ କ'ଣ ସାଲାରୀ କମ୍ପୋନେଣ୍ଟ ବଢ଼ିବ, ଏଠି ମୁଁ ଦେଖେଇ ଦେଇଛି। ପ୍ରଥମେ ହାଉସ୍ ରେଣ୍ଟ ଆଲାଉନ୍ସ ବଢ଼ିବ। ହାଉସ୍ ରେଣ୍ଟ ଆଲାଉନ୍ସ ଯେତିକି ପାଉଥିବେ ସେଇଟା ମଧ୍ୟ ବଢ଼ିବ। ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବଢ଼ିବ। Special allowance for child care ବଢ଼ିବ, ଯେଉଁମାନେ ପାଉଥିବେ ଦରମାରେ ସେମାନଙ୍କର ବଢ଼ିବ ହେଲା। ତେଣୁ କେବଳ ଆମର ମୁଁ ଏଇଟା ଲେଖିଛି କାହା ପାଇଁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ ସେକ୍ଟର ଅଛନ୍ତି ତାଙ୍କର ଯେଉଁମାନେ ପାଉଥିବେ ଡ୍ରେସ୍ ଆଲାଉନ୍ସ, ଯେମିତି ପୋଲିସ ବାଲା ଅଛନ୍ତି, ଅଲଗା ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଆଲାଉନ୍ସଟା ବଢ଼ିବ। ହଷ୍ଟେଲ ସବସିଡି ବଢ଼ିବ। TA on transportation of personal effects ବଢ଼ିବ। ଗ୍ରାଚୁଇଟି ସିଲିଂ ବଢ଼ିବ ହେଲା। ତାପରେ ଆଲାଉନ୍ସ ଅନ୍ ଓନ୍ ଟ୍ରାନ୍ସପୋର୍ଟ ଯେଉଁ ନେଉଥିଲେ ତାଙ୍କର ମଧ୍ୟ ଆଲାଉନ୍ସଟା ବଢ଼ିବ ଏବଂ ଡେଲି ଆଲାଉନ୍ସ ମଧ୍ୟ ବଢ଼ିବ। ତେଣୁ ଏଇସବୁ ବେନିଫିଟ୍ ଆପଣମାନେ ପାଇବେ ଯେତେବେଳେ ଆପଣଙ୍କର ଡିଏ କେତେ ପରସେଣ୍ଟ ହେଇଯିବ ନା 50% ହେଇଯିବ। କାହାର ନା ବେସିକ୍ର 50% ହେଇଗଲେ ଆପଣମାନେ ଏଇସବୁ ସୁବିଧା ପାଇବେ। ତେଣୁ ଏଇ ଯେଉଁ ଡିଏଟା ଆପଣ ମାର୍ଚ୍ଚ ମାସରୁ ପିଛିଲା ଭାବରୁ ପାଇବାକୁ ଯାଉଛନ୍ତି। ଯଥାଶୀଘ୍ର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଡିକ୍ଲେୟାର କରିବେ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଏମ୍ପ୍ଲୟିମାନଙ୍କ ପାଇଁ ଏଇ ମାସରୁ ଡିକ୍ଲେୟାର କରିବାକୁ ଯାଉଛନ୍ତି। ଧନ୍ୟବାଦ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।